ଉତ୍ତରପ୍ରଦେଶ ରାୟବରେଲି ସେଲୁନ୍ ଦୋକାନୀଙ୍କୁ ରାହୁଲ ଦେଲେ ଉପହାର। 2024 ଲୋକସଭା ନିର୍ବାଚନ ବେଳେ ଯେଉଁଠି କଂଗ୍ରେସ ନେତା ଦାଢ଼ି ସେଭିଂ ହୋଇଥିଲେ, ସେହି ସେଲୁନ୍ ମାଲିକ ମିଥୁନ ନାଇକଙ୍କୁ ଉପହାର ପଠାଇଛନ୍ତି। ଗିଫ୍ଟରେ ଗୋଟିଏ ସାମ୍ପୁ ଚେୟାର, ଦୁଇଟି ହେୟାର କଟିଂ ଚେୟାର ଏବଂ ଇନଭର୍ଟର ବ୍ୟାଟେରୀ ସେଟ୍ ପଠାଇଛନ୍ତି। ରାହୁଲ ଗାନ୍ଧୀଙ୍କ ନିକଟରୁ ଉପହାର ପାଇ ଖୁସି ବ୍ୟକ୍ତ ହେବା ସହିତ ଧନ୍ୟବାଦ ଜଣାଇଛନ୍ତି ମିଥୁନ। ଏହା ପୂର୍ବରୁ ରାହୁଲ ଗାନ୍ଧୀ ସୁଲତାନପୁର ଜୋତା ସିଲେଇ କାରିଗର ରାମଚେତଙ୍କୁ ଉପହାର ସଦୃଶ ଏକ ମେସିନ୍ ପଠାଇଥିଲେ। ଗିଫ୍ଟ ପାଇବା ପରେ ରାମଚେତ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ରାହୁଲ ଗାନ୍ଧୀ ଦୋକାନକୁ ଆସିବା ପରେ ତାଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିଛି। ଦୋକାନ ଜୋରଦାର ଚାଲୁଥିବା କହିଛନ୍ତି ରାମଚେତ। କିଛିଦିନ ତଳେ ରାହୁଲ ଗାନ୍ଧୀ ରାୟବରେଲି ଜିଲ୍ଲାର ଲାଲଗଞ୍ଜ କସବେର ବୃନ୍ଦାନଗର ମହଲ୍ଲାରେ ଥିବା ସେଲୁନ୍ ମାଲିକ ମିଥୁନ ନାଇକଙ୍କୁ ରାହୁଲ ଗାନ୍ଧୀ ଉପହାର ପଠାଇଥିଲେ। ସେଲୁନ୍ରେ ବ୍ୟବହାର ହୋଇଥିବା ସାମଗ୍ରୀ ଦେଖି ମିଥୁନ ଖୁସି ହୋଇଥିଲେ। ସୂଚନା ଅନୁସାରେ, ଗତ ମେ ମାସରେ ରାୟବରେଲିର ଲାଲଗଞ୍ଜ ବୟସ୍ୱାରୀ ଇଣ୍ଟର କଲେଜ ପଡ଼ିଆରେ ଏକ ଜନସଭା ହୋଇଥିଲା। ଏଥିରେ ରାହୁଲ ଗାନ୍ଧୀ ଯୋଗ ଦେଇଥିଲେ। ଜନସଭାରୁ ଫେରିବା ସମୟରେ ସେ ମିଥୁନଙ୍କ ସେଲୁନ୍ ଦୋକାନରେ ସେଭିଂ ହେବା ସହିତ ହେୟାର ଡ୍ରେସିଂ କରାଇଥିଲେ। ଏହାପରେ ମିଥୁନଙ୍କୁ ନେଇ ସବୁଠାରେ ଚର୍ଚ୍ଚା ହୋଇଥିଲା। ସୋସିଆଲ ମିଡିଆରେ ସେଭିଂ ହେବା ସମୟର ଭିଡିଓ ଭାଇରାଲ ହୋଇଥିଲା। ଏହାର କିଛି ମାସ ପରେ, ଅର୍ଥାତ୍ ଗୁରୁବାର ଦିନ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ରାହୁଲ ଗାନ୍ଧୀ ପକ୍ଷରୁ ମିଳିଥିବା ଉପହାରକୁ ମିଥୁନ ନାଇକଙ୍କୁ ଦେଇଥିଲେ। ଏହାକୁ ପାଇ ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସେଲୁନ୍ ମାଲିକ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।